ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ ୭୪ତମ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖଜୁରୀପଡ଼ା ବ୍ଲକ ପ୍ରଶାସନ ତରଫରୁ ଖଜୁରୀପଡ଼ା ସ୍କୁଲ ପଡ଼ିଆଠାରେ ଭବ୍ୟ ଆୟୋଜନ କରାଯାଇଥିଲା। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ଦିବସ ପାଳନ କରିବା ସହିତ ସ୍ୱଚ୍ଛତା ସଂସ୍କାର ପାଇଁ ଏହି ଅବସରରେ ଶପଥ ଗ୍ରହଣ କରାଯାଇଥିଲା। 10 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନା ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ 10 ଜଣ ହିତାଧିକାରୀଙ୍କୁ ଉପସ୍ଥିତ ଥିବା ସମିତି ସଭ୍ୟ, ସରପଞ୍ଚ ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ କରକମଳରେ ଗୃହ ପ୍ରବେଶ ପାଇଁ ଚାବି ପ୍ରଦାନ କରାଯାଇଥିଲା। ଖଜୁରୀପଡ଼ା ବ୍ଲକରେ 17 ସେପ୍ଟେମ୍ବର 2024 ସୁଦ୍ଧା 11,471 ଜଣ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ପରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଲେଖାଏଁ ଟଙ୍କା ଆସିଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ବର୍ଷକୁ ଦୁଇଟି କିସ୍ତି ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିବା ବେଳେ ଏହି ଯୋଜନାରୁ ସିଧାସଳଖ ଟଙ୍କା ପାଇ ମହିଳାମାନେ କ୍ଷୁଦ୍ର ଶିଳ୍ପ କରି ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଖଜୁରୀପଡ଼ାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।